ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅଞ୍ଚଳରେ ଲଜ୍ଜା। ବିବାହ ପ୍ରଲୋଭନ ଦେଖାଇ ନାବାଳିକା ଦୁଷ୍କର୍ମ ଅଭିଯୋଗ ଘଟଣାରେ ଏତଲାର 23 ଦିନ ପରେ ଅଭିଯୁକ୍ତକୁ ବାନ୍ଧିଲା ପୋଲିସ। ନାବାଳିକା ଜଣକ 6 ମାସର ଗର୍ଭବତୀ ଥିବା ଜାଣିବା ପରେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ନିକଟରେ ଗୁହାରି କରିଥିଲେ ପରିବାର ଲୋକେ। ଏହାପରେ ଥାନାରେ ଅଭିଯୋଗର 23 ଦିନ ପରେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ଅସ୍ତରଙ୍ଗ ପୋଲିସ। ଘଟଣାକୁ ଚପାଇ ଦେବା ପାଇଁ ଅଭିଯୁକ୍ତଙ୍କ ପରିବାର ଲୋକେ ଆର୍ଥିକ ପ୍ରଲୋଭନ ଦେଖାଇବା ସହ ଧମକ ଚମକ ଦେଇଥିବା ମଧ୍ୟ ଅଭିଯୋଗ ହୋଇଛି। ନାବାଳିକା ଜଣକ ଚଳିତ ମାସ 7 ତାରିଖରେ ଅସ୍ତରଙ୍ଗ ଥାନାରେ ଘଟଣା ସମ୍ପର୍କରେ ଅଭିଯୋଗ କରିଥିଲେ ମଧ୍ୟ ପୁଲିସ ଅଭିଯୁକ୍ତଙ୍କୁ ଗିରଫ କରିବାରେ ବିଳମ୍ବ କରିବାରୁ ନାବାଳିକାଙ୍କ ପରିବାର ଲୋକେ ଆଇନମନ୍ତ୍ରୀଙ୍କୁ ଭେଟି ଗୁହାରି କରିଥିଲେ। ଏହାପରେ ଅସ୍ତରଙ୍ଗ ପୋଲିସ ବିଭିନ୍ନ ଜାଗାରେ ଚଢ଼ାଉ କରି ଅଭିଯୁକ୍ତ ଜୟକୃଷ୍ଣ ବେହେରାକୁ ଗିରଫ କରି ଗତକାଲି କୋର୍ଟ ଚାଲାଣ କରିଛି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅଞ୍ଚଳରେ ଲଜ୍ଜା। ବିବାହ ପ୍ରଲୋଭନ ଦେଖାଇ ନାବାଳିକା ଦୁଷ୍କର୍ମ ଅଭିଯୋଗ ଘଟଣାରେ ଏତଲାର 23 ଦିନ ପରେ ଅଭିଯୁକ୍ତକୁ ବାନ୍ଧିଲା ପୋଲିସ। ନାବାଳିକା ଜଣକ 6 ମାସର ଗର୍ଭବତୀ ଥିବା ଜାଣିବା ପରେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ନିକଟରେ ଗୁହାରି କରିଥିଲେ ପରିବାର ଲୋକେ। ଏହାପରେ ଥାନାରେ ଅଭିଯୋଗର 23 ଦିନ ପରେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ଅସ୍ତରଙ୍ଗ ପୋଲିସ। ଘଟଣାକୁ ଚପାଇ ଦେବା ପାଇଁ ଅଭିଯୁକ୍ତଙ୍କ ପରିବାର ଲୋକେ ଆର୍ଥିକ ପ୍ରଲୋଭନ ଦେଖାଇବା ସହ ଧମକ ଚମକ ଦେଇଥିବା ମଧ୍ୟ ଅଭିଯୋଗ ହୋଇଛି। ନାବାଳିକା ଜଣକ ଚଳିତ ମାସ 7 ତାରିଖରେ ଅସ୍ତରଙ୍ଗ ଥାନାରେ ଘଟଣା ସମ୍ପର୍କରେ ଅଭିଯୋଗ କରିଥିଲେ ମଧ୍ୟ ପୁଲିସ ଅଭିଯୁକ୍ତଙ୍କୁ ଗିରଫ କରିବାରେ ବିଳମ୍ବ କରିବାରୁ ନାବାଳିକାଙ୍କ ପରିବାର ଲୋକେ ଆଇନମନ୍ତ୍ରୀଙ୍କୁ ଭେଟି ଗୁହାରି କରିଥିଲେ। ଏହାପରେ ଅସ୍ତରଙ୍ଗ ପୋଲିସ ବିଭିନ୍ନ ଜାଗାରେ ଚଢ଼ାଉ କରି ଅଭିଯୁକ୍ତ ଜୟକୃଷ୍ଣ ବେହେରାକୁ ଗିରଫ କରି ଗତକାଲି କୋର୍ଟ ଚାଲାଣ କରିଛି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।